ଦରକାର। At any cost ମୁଁ ଏଇ ସ୍କୁଲ ସାମ୍ନାରେ ଆତ୍ମାହୁତି ଦେବି। ଆମ ବାପା ମାଙ୍କ ପଇସାରେ ହେଇଛି। ଆମ ମୂଲ୍ୟ ଏଇ।
ଏକ୍ଜାମ୍ ଦେବୁ, ଠିକ୍ ଅଛି, ଆମେ ଗ୍ୟାରେଣ୍ଟି ବି ବାଡ଼େଇ ପାରିବୁ ଆମର ଅଧିକ ନମ୍ବର ରହିବ, ଆମେ ଯେତିକି ମାର୍କ ରଖିଛୁ। କିନ୍ତୁ ଆମକୁ ଆମର କେତେଟା ସର୍ତ୍ତ ଅଛି। ଏବେ କଲେଜରେ 25,000 ସିଟ୍ ଆଭରେଜ ମାନେ ସର୍ଟେଜ ପଡ଼ୁଛି। ତ ଆମେ ଯଦି ଲେଟ୍ରେ ଏକ୍ଜାମ୍ ଦେବୁ, ଆମର ରେଜଲ୍ଟ ବି ଲେଟ୍ରେ ବାହାରିବ। ଆମ ପାଇଁ କଲେଜ ୱେଟ୍ କରିବ ତ? କେଉଁ ପିଲା ଯେମିତି ଆଡ଼ମିସନ୍ ନ କରିବେ, କଲେଜରେ ପାଠ ପଢ଼ା ବି ଷ୍ଟାର୍ଟ ହେବ।
ମାନେ ଆମଠୁ କମ୍ ଷ୍ଟାଣ୍ଡାର୍ଡ ପିଲାମାନେ ମଧ୍ୟ ଅଧିକ ନମ୍ବର ଦେଇକି ପାସ୍ କରିଛନ୍ତି। ତେବେ ଆମକୁ କଣ ପାଇଁ କମ୍ ନମ୍ବର ମିଳିଛି? ତାର ଉତ୍ତର ଆମକୁ ଦରକାର। ତା ସହିତ ପ୍ରି ବୋର୍ଡ 30% ମାର୍କ ଆମର ବୋର୍ଡକୁ ଯାଇନାହିଁ, ତାର ଉତ୍ତର ଆମକୁ ଦରକାର। ତା ସହିତ 12 ଘଣ୍ଟା ଭିତରେ ଆମ ରେଜଲ୍ଟ ଦରକାର। ଏବଂ ଏହା ବି ଆମେ ପୁରା ସିଓର ହେଇକି କହିପାରିବୁ, ଆମେ ଶିକ୍ଷା ବିକାଶ ଓଡ଼ିଶାର ଶିକ୍ଷା ବିକାଶ ସମିତିର ଯୋଉ କୋଶ୍ଚିନ୍ ଗୁଡ଼ା ଆମର ଆସୁଛି, ଆମେ 100% ସିଓର ହେଇକି କହିପାରିବୁ।
ଗଭର୍ଣ୍ଣମେଣ୍ଟ ସ୍କୁଲ ଆଉ ପ୍ରାଇଭେଟ ସ୍କୁଲ ଭିତରେ କମ୍ପେୟାର କରନ୍ତୁ, ଦେଖନ୍ତୁ। ଗଭର୍ଣ୍ଣମେଣ୍ଟ ସ୍କୁଲର ଯେତିକି ଷ୍ଟାଣ୍ଡାର୍ଡ, ତାଠୁ ଅଧିକ ସେମାନେ ମାର୍କ ପାଇଛନ୍ତି, କିନ୍ତୁ ଆମ ପ୍ରାଇଭେଟ ସ୍କୁଲର ବହୁତ ଯେତିକି ଷ୍ଟାଣ୍ଡାର୍ଡ ଅଛି ସେତିକି ମାର୍କ ପାଇନାହାନ୍ତି।
ଆମେ।